ନରେନ୍ଦ୍ର ମୋଦି ଆମର ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଏବଂ ମୋହନ ମାଝୀଜୀ ଆମର ଯଶସ୍ୱୀ ମୁଖ୍ୟମନ୍ତ୍ରୀ, ଦୁହେଁଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି। ଏଭଳି ଭାବେ ଗୋଟେ ବସ୍ ସର୍ଭିସ୍ ଯେଉଁ ଆରମ୍ଭ ହେଇଛି, ଆମେ ଆଜି ଅନେକ ଜିଲ୍ଲାରୁ ଯାଉଛି। ଆଉ ଶ୍ରୀକ୍ଷେତ୍ର ମହାଧାମ ପୁରୁଷୋତ୍ତମ କ୍ଷେତ୍ରରୁ ମଧ୍ୟ ଆଜି ବସ୍ ଚାଲିଛି। ଆପଣ ଦେଖିପାରୁଥିବେ, ଗୋଟେ ବସ୍ ଆଜି ଚାଲିଲା, ଆଉ ଗୋଟେ ବସ୍ ମଧ୍ୟ ଯିବ। ଇଏ ଆମର ଯାତ୍ରୀମାନଙ୍କୁ ନେଇକି, ଶ୍ରଦ୍ଧାଳୁମାନଙ୍କୁ ନେଇକି ତିନୋଟି ଜାଗା ଯିବ। ଇଏ ବନାରସ ମଧ୍ୟ ଯିବ, ସେଠି ମଧ୍ୟ ବିଶ୍ୱନାଥଙ୍କ ଦର୍ଶନ କରାଇବ। ଇଏ ଅଯୋଧ୍ୟା ଯିବ, ଶ୍ରୀରାମଚନ୍ଦ୍ରଙ୍କ ଦର୍ଶନ କରାଇବ ଲୋକଙ୍କୁ। ଆଉ ସର୍ବଶେଷରେ ପ୍ରୟାଗରାଜ ଯାଇକି ଯେଉଁ ମହାକୁମ୍ଭ ହେଉଛି, ସେ ମହାକୁମ୍ଭରେ ମଧ୍ୟ ଲୋକ ସ୍ନାନ କରିବେ, ଲୋକ ସେଠି ଧ୍ୟାନ କରିବେ। ଏଇ ଯେଉଁ ସ୍ପିରିଚୁଆଲ ଟୁରିଜମ ଆରମ୍ଭ ହେଇଛି, ଏ ଯେଉଁ ସ୍ପିରିଚୁଆଲିଟି ପାଇଁ, ଆଧ୍ୟାତ୍ମିକତା ପାଇଁ ଆମ ସରକାର ଚିନ୍ତା କରିଛି, ସରକାରକୁ ବହୁତ ବହୁତ ସାଧୁବାଦ। ଆଉ ଯେଉଁ ଭକ୍ତଗଣ ଆଜି ବସ୍ ଯାଉଛନ୍ତି, ସମସ୍ତଙ୍କୁ ଆମେ ଭେଟ ହେଇଛୁ, ସମସ୍ତଙ୍କୁ ଆମେ ସାଧୁବାଦ ଦେଇଛୁ। ସେମାନେ ସୁରକ୍ଷିତ ଯାଆନ୍ତୁ, ସୁରକ୍ଷିତ ଆସନ୍ତୁ, ତାହା ପାଇଁ ମହାପ୍ରଭୁଙ୍କ ଶ୍ରୀଚରଣରେ ଆମେ ଆଜି ମଙ୍ଗଳ କାମନା କରୁଛୁ। ଯିଏ ଆମର ସାରଥୀ ବନ୍ଧୁ ଅଛନ୍ତି, ତାଙ୍କୁ ମଧ୍ୟ ଆମେ ବହୁତ ବହୁତ ସ୍ୱାଗତ ଜଣାଇଛୁ, ଶୁଭେଚ୍ଛା ଦେଇଛୁ। ଆମର ଆଡମିନିଷ୍ଟ୍ରେସନ, କଲେକ୍ଟର, SP ଇତ୍ୟାଦି ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ ସାଧୁବାଦ। ତା ପାଇଁ ପୂର୍ଣ୍ଣ ବ୍ୟବସ୍ଥା କରାହେଇଛି। ଆଦରଣୀୟ ମୁଖ୍ୟମନ୍ତ୍ରୀ ତାଙ୍କର ସମ୍ଭାଷଣରେ ଏସବୁ ବିଷୟକୁ ବହୁତ ବୃହତ ଭାବରେ ରଖିଛନ୍ତି, କେଉଁଭଳି ଭାବେ ତାଙ୍କର ପୁରା କେୟାର କରାହେବ। ଆଉ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଆପଣ ଟିକେ ବସ୍ ଭିତରେ ଯାଇକି ଦେଖନ୍ତୁ, ଆପଣଙ୍କ ମନ ଭିତରେ ବି ଗୋଟେ ଲୋଭ ଆସିବ କି ମୁଁ ଏଇ ବସ୍ରେ ଯିବି, ମୁଁ ଫ୍ଲାଇଟ୍ କିମ୍ବା ଟ୍ରେନ୍ରେ ଯିବିନି, ମୁଁ ଏଇ ବସ୍ରେ ଯିବି। ଏଇ ବସ୍ରେ ଏତେ ବଢ଼ିଆ ସୁବିଧା ହେଇଛି, କେଉଁଠି ହଇରାଣ ହେବେନି। ସବୁ ରାଜ୍ୟ ସରକାରଙ୍କ ସାଙ୍ଗରେ କନେକ୍ସନ୍ ହେଇଯାଇଛି, ସବୁ ରାଜ୍ୟ ସରକାରଙ୍କ ସାଙ୍ଗରେ କଥାବାର୍ତ୍ତା ହେଇଯାଇଛି। ପୂର୍ବରୁ କେମିତି ତାଙ୍କର ଧ୍ୟାନ ରଖାଯିବ, କେମିତି ସେମାନେ ସେଠି ସୁରୁଖୁରୁରେ ରହିପାରିବେ, ସେଠି ଦର୍ଶନ କରିପାରିବେ, ସ୍ନାନ କରିପାରିବେ, ତାହା ପାଇଁ ଉତ୍ତରପ୍ରଦେଶ ସରକାର ସାଙ୍ଗରେ ପୁରା ନିଖୁଣ ଭାବରେ ଚର୍ଚ୍ଚା ହେଇଯାଇଛି।
ଜୟ ଜଗନ୍ନାଥ। ଆମେ ଆକୁ ଡେଫିନେଟଲି ଦେଖିବା କି ଆମର ଭାରତର ଦୁଇଟି ସ୍ପିରିଚୁଆଲ ହବ୍ସ, ଜଗନ୍ନାଥ ଧାମ ତ ଡେଫିନେଟଲି ସ୍ୱତନ୍ତ୍ର ପରିଚୟ ଅଛି ଏବଂ ମହାକୁମ୍ଭ ମେଳାର ବି ସ୍ୱତନ୍ତ୍ର ପରିଚୟ ଅଛି। ତ ଏ ଦୁଇଟି ଇଣ୍ଟରକନେକ୍ଟେଡ୍ ହେବ ଏବଂ ଏଇ ଯେଉଁ ମହାକୁମ୍ଭ ମେଳାର ଅବଧିରେ ଆମର ଅଯୋଧ୍ୟା ମୁଖ୍ୟତଃ ଏବଂ ଆମର ପ୍ରୟାଗରାଜ ଏବଂ ବନାରସ ମଧ୍ୟ ଭକ୍ତମାନେ ଯାଇପାରିବେ। ତ ମୁଁ ଆକୁ ଦେଖିବି କି ଆମର ଦୁଇଟି ସ୍ପିରିଚୁଆଲ ହବ୍ସ ଭିତରେ ଏହା ଏକ ବ୍ରିଜ୍ ହିସାବରେ କାମ କରୁଛି ଏବଂ ବହୁତ ହି କମ୍ ଶୁଳ୍କରେ ପାଖାପାଖି 6200ରେ ପୁରୁଷମାନେ ଏବଂ ଅଧା ରେଟ୍ରେ ମାଆମାନେ ମାନେ ଯିବା ଆସିବା କରିପାରିବେ। ତ ଏହା ଡେଫିନେଟଲି ସରକାର ତରଫରୁ ବହୁତ ଏକ ଇମ୍ପୋର୍ଟାଣ୍ଟ ପଦକ୍ଷେପ ଅଛି, ଯେଉଁଥିରେ କି ଆମର ଯେଉଁ ଦୁଇଟି ସ୍ପିରିଚୁଆଲ ହବ୍ସର ଇଣ୍ଟରକନେକ୍ସନ୍ ଅଛି।